ଆଜି ମୁଁ କଟକରୁ ଭୁବନେଶ୍ୱର ଯାଉଛି। There are two reasons. ଗୋଟେ ହେଲା ଡିଲିସିୟସ୍ ଲା ପିନୋ ପିଜା, ଏଇଟା ଖାଇବା ପାଇଁ, ଯୋଉଟା କିଟ୍ ସ୍କୋୟାରରେ ଅଛି, and second, I am going to Subhadra Shakti Mela. ଏଟାକୁ ଆପଣ ଦେଖନ୍ତୁ, ପୁରା ମଜା ଆସିଯିବ। ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଯାଉଛି କଟକରୁ, ଡେଷ୍ଟିନେସନ ହେଲା ମୋର କିଟ୍ ସ୍କୋୟାର ପଟିଆ। ମୁଁ ଯେତେବେଳେ ଭୁବନେଶ୍ୱରରେ ଆଗରେ ରହୁଥିଲି, ସେଠି ମୋତେ ସବୁଠୁ ବେଷ୍ଟ ଲାଗିଥିଲା ଲା ପିନୋଜ ପିଜା। ସେଟା ଟେଷ୍ଟ କରିବା ପାଇଁ ମୁଁ ଯାଉଛି। That is the first destination. ତାପରେ ଯିବା ସୁଭଦ୍ରା ଶକ୍ତି ମେଳାକୁ, ଇଡକୋ ଗ୍ରାଉଣ୍ଡରେ ଯାହା ଅର୍ଗାନାଇଜ ହେଇଛି। ବହୁତ ଟ୍ୟାଲେଣ୍ଟେଡ ୱିମେନ୍, ଯୋଉଟା ନାରୀ ଶକ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସୋ ଆଜି ହେଲା one trip, double enjoyment, taste ଆଉ ଟ୍ୟାଲେଣ୍ଟର। Let's start. Finally ମୁଁ ଲା ପିନୋ ପିଜା କିଟ୍ ସ୍କୋୟାର ପାଖରେ ପହଞ୍ଚିଗଲି। ବହୁତ ଜଣ ଲା ପିନୋ ପିଜାକୁ ପସନ୍ଦ କରନ୍ତି ନାହିଁ, କାରଣ ଟିକେ ଏଇଟା ଓଭର ପ୍ରାଇସ୍ଡ ଅଛି ଟାଇପ୍ର ଲାଗେ। But the reason it is over priced because ସେମାନେ ବହୁତ ଜିନିଷ ସେମାନେ ଫରେନ୍ରୁ ଇମ୍ପୋର୍ଟ କରିଥାନ୍ତି, ସେଥିପାଇଁ ଏଇଟା ଓଭର ପ୍ରାଇସ୍ଡ ହେଇଯାଇଛି। ମୁଁ ଏଠି ଆସିକି ଅର୍ଡ଼ର କରିଥିଲି macaroni special pizza medium size, ଯୋଉଟା ମୋତେ 467 ପଡ଼ିଥିଲା ସବୁ GST ମିଶେଇକି। ଓଭର ପ୍ରାଇସ୍ଡ ଲାଗୁଥିବ ଆପଣଙ୍କୁ, କିନ୍ତୁ ତାର ଯୋଉ ଟେଷ୍ଟଟା ଅଛି, ସେଇଟା ଏତେ ମସ୍ତ ଅଛି କି ଆପଣ ଆର ସବୁ ପିଜା ସବୁ ଯେତେ ଅଛି ଭୁଲିଯିବେ। ଭିଡ଼ିଓଜରେ ଆପଣ ଦେଖିଥିବେ ଆମେରିକାନ ପିଜା ଗୁଡ଼ା କେମିତି ବେଣ୍ଡ ହେଇଯାଏ, ସେମିତି ଏଇଟା ବେଣ୍ଡ ହେଇଯାଉଛି ପୁରା। ଆମର ଯୋଉ ଲୋକାଲ ମାର୍କେଟରେ ଯୋଉ ମିଳେ, ପୁରା ହାର୍ଡ ବେସ୍ ଥାଏ, ସେଇ ଟାଇପର ଏଠି ନାହିଁ। ଆଧ୍ୟାତ୍ମର ଲାଇନରେ ଆସିକି ମୁଁ ନନଭେଜ ଆଉ ନିଶା ସବୁ ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ଭେଜ ପିଜା ଅର୍ଡର କଲି। I am really satisfied with La Pino Pizza. ତମମାନେ ମୋତେ କମେଣ୍ଟ ସେକ୍ସନରେ କୁହ କି ତମର ଫେଭରେଟ୍ ପିଜା କ'ଣ ଭୁବନେଶ୍ୱରରେ। ଏବେ ମୁଁ ସୁଭଦ୍ରା ଶକ୍ତି ମେଳାକୁ ଯିବି, ଯୋଉଟା ଅଛି ରାମ ମନ୍ଦିର ପାଖରେ। ଏଠି ହ୍ୟାଣ୍ଡମେଡ୍ ଶାଢ଼ୀ, ସ୍ନାକ୍ସ, ସବୁ କିଛି ବହୁତ ପ୍ରକାରର ଜିନିଷ ଆପଣଙ୍କୁ ପାଇବେ। ଜୁଏଲାରୀ ବି ଦେଖିବା ପାଇଁ ପାଇବେ। ସବୁଠୁ ଭଲ ଏଇ ଜାଗାର ଏଇ ଜିନିଷଟା ଅଛି କି ଏଠି ଯୋଉ ୱୁମେନ୍ ମାନେ ଅଛନ୍ତି, ସେମାନେ ହିଁ ପୁରା ମ୍ୟାନେଜ କରୁଛନ୍ତି। ତ ଏହା କେବଳ ଏକ୍ଜିବିସନ ହିଁ ନୁହେଁ, ଏହା ଗୋଟେ ଏମ୍ପାୱାରମେଣ୍ଟର example. This is a phenomenal example of women empowerment. ଏଠୁ ଧର ଆପଣ ସପିଂ କରିବେ, ଆପଣ ଖାଲି ପ୍ରଡକ୍ଟ ହିଁ କିଣୁନାହାନ୍ତି, ଏଠି ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟିକ ୱିମେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ କୁଆଡ଼ୁ ନା କୁଆଡ଼ୁ ଆପଣ ସପୋର୍ଟ ବି କରୁଛନ୍ତି। ପୁରା ୱୁମେନଲି ଭାଇବ୍ ଆସୁଥିଲା। ଆଉ ଏଇ ଜାଗାଟା ଦେଖନ୍ତୁ, ଏଠି ଏମାନେ ଲାଇଭ୍ ବ୍ୟାଙ୍ଗଲ୍ସ ବନଉଥିଲେ, ଚୁଡ଼ି ବନଉଥିଲେ ସେମାନେ। ଆଉ ବହୁତ ଗୁଡ଼ା ଝିଅମାନେ ସବୁ ମାନେ କିଣିବା ପାଇଁ ଆସିଥିଲା। ଏଠି ବସିକି ସେମାନେ ରାଉଣ୍ଡରେ ତାଙ୍କ ନମ୍ବର କେତେବେଳେ ଆସିବ, ତାଙ୍କର କେତେବେଳେ ଚୁଡ଼ି ବନା ହବ, ଏଇଟା ଅପେକ୍ଷା କରିଥିଲେ। ସବୁ ଜାଗାରେ ପାଣିର ବେପାର କରାଯାଏ, କିନ୍ତୁ ଯାହା ହଉ ଏଠି ଭୁବନେଶ୍ୱରରେ ଫ୍ରି ପାଣି ଯୋଗାଇ ଦିଆଯାଉଥିଲା। ବହୁତ ଅନେକ ପ୍ରକାରର ଖାନା ଏଠି ଆସିଥିଲା, ବହୁତ ଅନେକ ଅନେକ ଷ୍ଟଲ୍ ସେଠି ବସିଥିଲା। ମାଂସ ମୁଢ଼ିଠୁ ନେଇକି ଭେଜ୍ ଖାନା ସବୁ କିଛି ଥିଲା। ମୁଁ ଏଠୁ ଛେନାପୋଡ଼, ରୋଜ ଛେନାପୋଡ଼ ଟ୍ରାଏ କରିଥିଲି ଏବଂ ସୁନ୍ଦରଗଡ଼ରେ ଯେଉଁଟା ମିଳେ, ସୁନ୍ଦରଗଡ଼ ସାଇଡ଼ରେ, ସେଟା ହେଲା ଚାଉଳ ବରା, ସେଟା ବି ଆସିଥିଲା, ସେଟା ଟ୍ରାଏ କରିଥିଲି। ରସାବଳି ମଧ୍ୟ ଟ୍ରାଏ କରିଥିଲି। ସବୁ କିଛି ଭଲ ଲାଗିଲା ମୋତେ।
ତ ଆଜିର ମୋର ଜର୍ଣ୍ଣି ଏଇଟା ସବୁ ପୁରା ମେମୋରେବଲ୍ ଥିଲା। ଚିଜ୍ ଲା ପିନୋ ପିଜା ଯୋଉ ଖାଇଥିଲି, ଏତେ ସୁନ୍ଦର ଲାଗିଥିଲା। ତା ସାଙ୍ଗରେ ସୁଭଦ୍ରା ଶକ୍ତି ମେଳା ହାର୍ଟକୁ ଟଚ୍ କରିଲା। ଓମେନ୍ ଏମ୍ପାୱାରମେଣ୍ଟ ଦେଖିକି ବହୁତ ମଜା ଲାଗିଲା। କମେଣ୍ଟରେ ବତାନ୍ତୁ, ଆପଣ ପିଜା ଲଭର ନା ମେଳା ଲଭର?